ହାଇଦ୍ରାବାଦରେ ବର୍ବର କାଣ୍ଡ। ସ୍ତ୍ରୀକୁ ହତ୍ୟା କରିବା ପରେ ଖଣ୍ଡ ଖଣ୍ଡ କରି ପ୍ରେସର କୁକରରେ ସିଝାଇଲା ସ୍ୱାମୀ। ପରେ ସିଝିଥିବା ହାଡ଼ ଓ ମାଂସ ଖଣ୍ଡକୁ ଝରଣାରେ ଫୋପାଡ଼ି ଦେଲା। ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ହାଇଦ୍ରାବାଦର ରଙ୍ଗାରେଡ୍ଡି ଜିଲ୍ଲାର ମୀରପେଟା ଅଞ୍ଚଳରେ। ଅଭିଯୁକ୍ତ ସ୍ୱାମୀ ଜଣେ ପୂର୍ବତନ ସେନା କର୍ମଚାରୀ, ନାଁ ଗୁରୁମୂର୍ତ୍ତି। ପୂର୍ବରୁ ସେନାରେ କାମ କରୁଥିବା ଗୁରୁମୂର୍ତ୍ତି ଏବେ ଡିଆରଡିଓରେ ସିକ୍ୟୁରିଟି ଗାର୍ଡ ଭାବରେ କାର୍ଯ୍ୟରତ ଥିଲା। ଗୁରୁମୂର୍ତ୍ତି ଏବଂ ସ୍ତ୍ରୀ ଭେଙ୍କଟ ମାଧବୀଙ୍କ ମଧ୍ୟରେ ସବୁବେଳେ ବଚସା ଲାଗି ରହୁଥିଲା। ତାଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ମାଧବୀଙ୍କ ନିଖୋଜ ନେଇ ତାଙ୍କ ବାପା ମା ଗତ 16 ତାରିଖରେ ନିଖୋଜ ଅଭିଯୋଗ କରିଥିଲେ ଥାନାରେ। ସ୍ତ୍ରୀକୁ ହତ୍ୟା କରିବା ପରେ ମୃତଦେହକୁ ବାଥରୁମରେ ଖଣ୍ଡ ଖଣ୍ଡ କରି କାଟିଥିଲା ଶୈତାନ ସ୍ୱାମୀ। ପରେ ପ୍ରେସର କୁକରରେ ସିଝାଇ ଜିଲେଲାଗୁଡ଼ାର ଚନ୍ଦର ଝରଣା ନିକଟରେ ଫିଙ୍ଗି ଦେଇଥିଲା। ତଦନ୍ତ ବେଳେ ପୋଲିସ ନିକଟରେ ଅପରାଧ ସ୍ୱୀକାର କରିଛି ଅଭିଯୁକ୍ତ। ରାଜକୋଣ୍ଡା କମିଶନରେଟ୍ ଅନ୍ତର୍ଗତ ମୀରପେଟା ପୋଲିସ ଷ୍ଟେସନ ଅଞ୍ଚଳରେ ଘଟିଛି ଏହି ଘଟଣା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଯୋଡ଼ି ହୋଇଛନ୍ତି ଆମ ସହିତ। ଗୋବିନ୍ଦ, ଘରୋଇ ବଚସା ନା ଆଉ କୌଣସି କାରଣରୁ ହତ୍ୟାକାଣ୍ଡ କିଛି ସ୍ପଷ୍ଟ ହୋଇପାରୁଛି?
ଦେଖନ୍ତୁ ପ୍ରବୀଣ, ମୁଁ କହିବି ଏଇ ଯୋଉ ଘଟଣା ଆମେ ଯେମିତି କହିବା 2023 ମୁମ୍ବାଇ ଘଟଣାର ପୁନରୁଦ୍ଧାର। ଜଣେ ସ୍ୱାମୀ ତାର ସ୍ତ୍ରୀକୁ ହତ୍ୟା କରି ନୃଶଂସ ଭାବରେ ତାକୁ ଅଙ୍ଗ ପ୍ରତ୍ୟଙ୍ଗକୁ କାଟି ତାପରେ ପ୍ରେସର କୁକରରେ ସିଝେଇ ତାପରେ ନେଇ ଏକ ଯୋଉ ହ୍ରଦରେ ପକେଇବା, ଏଇ ଯୋଉ ଘଟଣା ଯାହାକି ପୋଲିସ ଦ୍ଵାରା ଗିରଫ ହେବା ପରେ ଯାହା ସ୍ୱାମୀ ମାନିଛି। କିନ୍ତୁ ଏଇ ଘଟଣାକୁ ଆମେ ଯଦି ଦେଖିବା, ଆମେ ଯଦି କହିବା ସେ ସୂଚନା ଦବା, ନିହାତି ଭାବରେ ପୋଲିସ ଯାହା ସୂଚନା ଦେଇଛି ତାଙ୍କ ସ୍ୱାମୀ ସ୍ତ୍ରୀ ବଚସାରୁ ଏଭଳି ଯୋଉ ଘଟଣା ହେଇଠି ସେ ନୃଶଂସ ହୋଇଯାଇଥିଲେ ଏବଂ ତାଙ୍କୁ ହତ୍ୟା କରିଥିଲେ। ତା ପରବର୍ତ୍ତୀ ସମୟରେ ତାଙ୍କୁ କିଭଳି ଭାବରେ ନିଜକୁ ରକ୍ଷା କରିବେ ସେଥିଲାଗି ବାଥରୁମରେ ଯୋଉ ଶରୀରକୁ ଅଙ୍ଗ ପ୍ରତ୍ୟଙ୍ଗକୁ କାଟିବା ପରେ ତାକୁ ପ୍ରେସର କୁକରରେ ସିଝେଇବା ପରେ ଗୋଟେ ବ୍ୟାଗରେ ପୂରେଇ ନେଇକି ଯୋଉ ସେ ମୁଁ କହିବି ସୂଚନା ଦେବେ ହାଇଦ୍ରାବାଦର ଯୋଉ ଜିଲେଗୋଡେ ଯୋଉଠାରେ ରହୁଥିଲେ ସେଇଟାରୁ କିଛି ଦୂରରେ ଗୋଟେ ଚନ୍ଦନ ଯୋଉ ହ୍ରଦ ଅଛି ସେଇ ହ୍ରଦରେ ନେଇ ଫିଙ୍ଗିଥିଲେ। ଏବଂ ଏଇ ଘଟଣା ଗୋଟେ ସପ୍ତାହ ପାଖାପାଖି ଆମେ ଯଦି କହିବା ଯେତେବେଳେ ସେ ନିଖୋଜ ଥିଲା, ତାର ଯୋଉ ଆମେ କହିବା ଯିଏ ମୃତକ 35 ବର୍ଷ ଯିଏ ଭେଙ୍କଟ ମାଧବୀ, ତାଙ୍କ ପରିବାର ବର୍ଗ ଯେତେବେଳେ ଥାନାରେ ଏତଲା ଦେଲେ ତାପରେ ପୋଲିସ ତଦନ୍ତ ପରେ ଏକୁ ଗିରଫ କରିଥିଲେ। କିନ୍ତୁ ଗୋଟେ ବଡ କଥା ହଉଛି, ଗୋଟେ ଜଘନ୍ୟ କଥା ହଉଛି ଯୋଉ ଖାଲି ବଚସାରୁ ବର୍ତ୍ତମାନ ଯେହେତୁ ତଦନ୍ତ ବର୍ତ୍ତମାନ ଚାଲିଛି, କିନ୍ତୁ ଆମେ ଯେହେତୁ ତଦନ୍ତ
ଗୋବିନ୍ଦ, ପରିବାର ଲୋକଙ୍କୁ ସନ୍ଦେହ ହୋଇନଥିଲା ତାଙ୍କ ସ୍ୱାମୀଙ୍କ ଉପରେ? ଗୋଟେ ସପ୍ତାହ ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା। ଅର୍ଥାତ୍ ସ୍ୱାମୀ ନିଜକୁ ଏଭଳି ପ୍ରସ୍ତୁତ କରି ରଖିଥିଲା, ଏଭଳି ନିଜକୁ ତୟାର କରିକି ରଖିଥିଲା ଯେ ପୋଲିସ ଯାହା ବି ତାକୁ ପଚାରିବ ସେ ତାର ମିଛ ଉତ୍ତର ଦେଇକି କେମିତି ଖସିଯିବାରେ ନିଜକୁ ପ୍ରସ୍ତୁତ କରିବ।
ନିହାତି ପ୍ରବୀଣ, ଆମେ ଯେମିତି ଆପଣ ଯେମିତି କହୁଛନ୍ତି, ନିହାତି ଯେତେବେଳେ ଅଭିଯୋଗ ହୋଇଥିଲା ଗୋଟେ ସପ୍ତାହ ପୂର୍ବରୁ, ଯେତେବେଳେ ମାଧବୀ ନିଖୋଜ ଥିଲା, ମାଧବୀ ସହିତ ଯୋଗାଯୋଗ ହୋଇପାରିନଥିଲା, ତେଣୁ ଯେତେବେଳେ ପରିବାର ଲୋକ ଅଭିଯୋଗ କଲେ, ଅଭିଯୋଗ ପରେ ପୋଲିସ ତଦନ୍ତ କଲା ପରେ ହିଁ ଯାହା ଯୋଉ ହ୍ରଦରୁ ଯେତେବେଳେ ତଦନ୍ତ କଲା ପରେ ସ୍ୱାମୀ ହିଁ ଆସିଲା ପ୍ରଥମେ ଆକ୍ୟୁଜ ହିସାବରେ ସ୍ୱାମୀକୁ ଆସିଲା। ତାପରେ ପଚରା ଉଚରା ପରେ ଯିଏ ଅଛନ୍ତି ଗୁରୁମୂର୍ତ୍ତି, ଆମେ କହିବା ଯିଏ ଅବସରପ୍ରାପ୍ତ କର୍ମଚାରୀ, ଏବେ ସେ ଡିଆରଡିଓ ର ସିକ୍ୟୁରିଟି ଭାବେ କାର୍ଯ୍ୟ କରୁଛନ୍ତି। ଯେତେବେଳେ ପୋଲିସ ତଦନ୍ତ ପରିସର ପୋଲିସକୁ ସିଏ ସତ କହୁଛି ମିଛ କହୁଛି, ବର୍ତ୍ତମାନ ଯାହା ସୂଚନା ଦେଇଛି, ଯାହା ସେ କହୁଛି ପୋଲିସ।
ଗୋବିନ୍ଦ, ଆଉ ଗୋଟେ କଥା, ପରିବାରରେ ଗୋଟେ ଝିଅ ଏବଂ ପୁଅ ବି ରହୁଥିଲେ, ସେମାନେ କଣ କିଛି ଜାଣିପାରିଲେ ନାହିଁ?
ବର୍ତ୍ତମାନ ଦେଖନ୍ତୁ ସେଇଟା ହିଁ ତ ପ୍ରଶ୍ନ ଉଠିଛି, ଯେହେତୁ ବାପା ମା ଏବଂ ଦୁଇଟି ସନ୍ତାନ, ଆମେ କହିବା ହାଇଦ୍ରାବାଦର ଜିଲେଗୁଡା ଯୋଉ ଘରେ ବାସଭବନରେ ସେମାନେ ରହୁଥିଲେ, ବର୍ତ୍ତମାନ ଗୋଟେ ପ୍ରଶ୍ନ ଉଠୁଛି। ବର୍ତ୍ତମାନ ପୋଲିସ ତ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଚାଲିଛି, ଯେହେତୁ ପରିବାର ବର୍ଗ ବର୍ତ୍ତମାନ ଅଭିଯୋଗ କରିଥିଲେ, ତଦନ୍ତ ପରେ ସ୍ପଷ୍ଟ ଆସିବ।
ବିଲକୁଲ ଗୋବିନ୍ଦ, ଜଘନ୍ୟ ଘଟଣା ଏବଂ ଯେତେ ନିନ୍ଦା କଲେ ଏଇ ଘଟଣାକୁ କମ୍ ହେଇଯିବ। ଆପଣଙ୍କୁ ଧନ୍ୟବାଦ ଦେବି ଅଧିକ ସୂଚନା ପାଇଁ। ଗୋବିନ୍ଦ ବାରିକ ଆମ ବେଙ୍ଗାଲୁରୁ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।